ନମସ୍କାର। କୁହାଯାଏ ଝିଅମାନେ ପୁଅମାନଙ୍କ ଠାରୁ କେବେ କମ୍ ନୁହନ୍ତି। ଆଉ ଯଦି ଓଡ଼ିଆ ନାରୀମାନଙ୍କ କଥା ଉଠେ ତ ସେ କାହାଠୁ କେବେ ବି କମ୍ ନୁହନ୍ତି। ସେ କେବେ ବି ଦୁର୍ବଳା କିମ୍ବା ଅବଳା ନୁହଁ। ସେ ନିଜ ଗୋଡ଼ରେ ଠିଆ ହୋଇ ବିଶ୍ୱ ଦରବାରରେ ଓଡ଼ିଶାକୁ ଗର୍ବାନ୍ୱିତ କରିବାକୁ କେବେ ପଛାଇ ନାହିଁ। ଆଜି ସେମିତି କିଛି ଓଡ଼ିଆ ଝିଅମାନଙ୍କ ବିଷୟରେ ଆମେ କହିବାକୁ ଯାଉଛେ, ଯେଉଁମାନେ ବିଶ୍ୱ ଦରବାରରେ ଓଡ଼ିଶାକୁ ଗର୍ବାନ୍ୱିତ କରିଥିଲେ। ତ ଆଜି ଚାଲ ଜାଣିବା ସେମିତି କିଛି ଝିଅମାନଙ୍କ ବିଷୟରେ, ସେମିତି କିଛି ନାରୀମାନଙ୍କ ବିଷୟରେ, ଯାହାର କାହାଣୀ ମୁଁ ବର୍ତ୍ତମାନ କହିବାକୁ ଯାଉଛି। ତ ପ୍ରଥମେ ସେସନକୁ ଟିକେ ଲାଇକ୍ କରିଦିଅ ଏବଂ ଶେଷ ଯାଏଁ ବନିକି ରହିବ। ବହୁତ ସାରା ଲୋକମାନଙ୍କ ବିଷୟରେ ଜାଣିବା। ତ ଆଉ ଡେରି କାହିଁକି, ଚାଲ ଆରମ୍ଭ କରିବା ଆଜିର ସେସନକୁ। ତ ଓଡ଼ିଶାର ନାରୀମାନଙ୍କ ବିଷୟରେ ଯଦି କହିବ, ପ୍ରଥମେ ଯେଉଁମାନଙ୍କ ବିଷୟରେ ଏଠି କାହାଣୀ ଉଠୁଛି, ଇଏ ହେଉଛି ଆଜିକୁ ପାଖାପାଖି ଯଦି କହିବ 1000 ବର୍ଷ ତଳର କଥା। 18th ଏବଂ 9th century ବିଷୟରେ ଯଦି ଆମେ କହିବ, ସେତେବେଳେ ଓଡ଼ିଶାରେ ଶାସନ କରୁଥିଲେ ଭୂମାକର ରାଜବଂଶ। ଯେତେବେଳେ ଆମର ମଧ୍ୟକାଳୀନ ଇତିହାସରେ ଜଣିଏ ମାତ୍ର ଝିଅକୁ ଦେଖିବାକୁ ମିଳୁଥିଲା ମୁଗଲ ବା ଯେଉଁ ଦିଲ୍ଲୀ ସୁଲତାନେତରେ ରଜିଆ ସୁଲତାନାକୁ, ସେ ସମୟ କାଳରେ ଭାରତରେ ପାଖାପାଖି ଆଠ ଆଠ ଜଣ ରାଣୀ, ସାତ ଜଣ ଆମେ କହିବା ରାଣୀ ଏବଂ ଜଣେ ଓମେନ୍ ଥିଲେ ଯିଏକି ମ୍ୟାରେଜ କରିନଥିଲେ। ତ ଏତେ ଜଣ ରାଣୀମାନଙ୍କ ଦ୍ୱାରା ଶାସନ କରିବା ଗୋଟେ ଅଲ୍ ଓଭର ୱାର୍ଲଡର ଗୋଟେ ଦୁର୍ଲଭ ଜିନିଷ ଥିଲା, କାରଣ ବିଶ୍ୱ ଦରବାରରେ ପ୍ରଥମ ଏମିତି ଗୋଟେ ରାଜବଂଶ ଥିଲା ଯେଉଁଥିରେ ଏତେ ଜଣ ରାଣୀମାନେ ଶାସନ କରିଥିଲେ। ଆଉ ସେ ରାଜବଂଶ ଓଡ଼ିଶାର ଥିଲା ଏବଂ ସେ ରାଜବଂଶର ନାଁ ଥିଲା ଭୂମାକର ରାଜବଂଶ। ତ ଭୂମାକର ରାଜବଂଶ ହେଉଛି ବିଶ୍ୱ ଦରବାରରେ ଯଦି କହିବ ଗୋଟେ ୟୁନିକ୍ ଡାଇନେଷ୍ଟି ଥିଲା, ଯାହାକି ଓମେନ୍ ମାନଙ୍କ ଦ୍ୱାରା ରୁଲିଂ କରାଯାଇଥିଲା ବୋଲି କୁହାଗଲା। ୟା ପରେ ଆଉ ଏକ ରାଜବଂଶ ପରେ ଯଦି ଆମେ ଆଉ ଏକ ମହିଳାଙ୍କ ବିଷୟରେ ଯଦି କହିବା, ଇଏ ହେଉଛନ୍ତି ଲକ୍ଷ୍ମୀ ପଣ୍ଡା। ମେ ବି ତୁମ ଭିତରୁ ବହୁତ ସାରା ଲୋକମାନେ ୟାଙ୍କର ନାଁ ଶୁଣିନଥିବ, କିନ୍ତୁ ତମେ ୟାଙ୍କର ସାହସକୁ ଯଦି ଶୁଣିବ, ତମେ ନିଶ୍ଚିତ ଭାବେ ୟାଙ୍କ ପାଇଁ ଗର୍ବାନ୍ୱିତ ଫିଲ୍ କରିବ। ମାତ୍ର 14 ବର୍ଷ ବୟସରେ ଇଏ ସୁଭାଷ ବୋଷଙ୍କର ଯେଉଁ ଆଜାଦ ହିନ୍ଦ ଫୌଜ ଗଠନ କରାଇଥିଲେ, ଯେଉଁଥିରେ ନାରୀମାନଙ୍କ ପାଇଁ ଗୋଟେ ତାଙ୍କର ଟିମ୍ ବନାଯାଇଥିଲା, ରାଣୀ ଝାନ୍ସୀ ମହିଳା ରେଜିମେଣ୍ଟ। ତ ଏଥିରେ ମାତ୍ର 14 ବର୍ଷ ବୟସରେ ଇଏ ଯୋଗଦାନ ଦେଇଥିଲେ ଏବଂ ଭାରତର ସ୍ୱାଧୀନତା ପାଇଁ ୟାଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ ଥିଲା। ତ ଇଏ ହେଉଛନ୍ତି ଆମର ରାଣୀ ବା ଆମେ କହିପାରିବା ଲକ୍ଷ୍ମୀବାଇଙ୍କର ଯେଉଁ ଆମର ରେଜିମେଣ୍ଟରେ ଥିବା ଲକ୍ଷ୍ମୀ ପଣ୍ଡା, ଯିଏକି ଆମର ଫ୍ରିଡମ୍ ଫାଇଟର ଜଣେ ଥିଲେ ବୋଲି କୁହାଯାଏ। ୟାଙ୍କ ଛଡ଼ା ଆଉ ଟିକେ ଯଦି ଆମେ ଆଗକୁ ବଢ଼ିବା, ଓଡ଼ିଶାର ପ୍ରଥମ ଏବଂ ଯଦି କହିବ ଗୋଟିଏ ଜଣିଏ ମାତ୍ର ମହିଳା ଚିଫ୍ ମିନିଷ୍ଟର, ଯାହାଙ୍କର ନାଁ ହେଉଛି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀଙ୍କ ବିଷୟରେ ଯଦି ଆମେ କହିବ, 14 ଜୁନ 1972 ମସିହାରେ ଇଏ ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାକୁ ଗର୍ବାନ୍ୱିତ କରିଥିଲେ ଏବଂ ୟାଙ୍କ ସମୟରେ ବହୁତ ସାରା କାର୍ଯ୍ୟଗୁଡ଼ିକ କରାଯାଇଥିଲା, ଯାହାକି ଓଡ଼ିଶାକୁ ଅଲଗା ଲେଭେଲକୁ ନେଇଥିଲା ବୋଲି ଆମେ କହିପାରିବା ବା ମାନେ ଓଡ଼ିଶା ତା ପାଇଁ ବହୁତ ଅଧିକା ଆଗକୁ ବଢ଼ିଥିଲା ବୋଲି ଆମେ କହିପାରିବା। ତା ଛଡ଼ା ଯଦି ଆମେ କହିପାରିବା, ଆଉ ଆଗକୁ ଯଦି ବଢ଼ିବା, 1980 ମସିହାରେ ଆମର ମିନତୀ ମହାପାତ୍ର, ୟାଙ୍କୁ ଦେଖିପାରୁଥିବ ମିନତୀ ମହାପାତ୍ର, ଇଏ ହେଉଛନ୍ତି ପ୍ରଥମ ଓଡ଼ିଆ ଭାବେ ଅର୍ଜୁନ ପୁରସ୍କାର ୟାଙ୍କୁ ମିଳିଥିଲା। ଇଏ ଜଣେ ସାଇକ୍ଲିଷ୍ଟ ଥିଲେ। ତ ୟାଙ୍କର ନାଁ ମଧ୍ୟ ମନେ ରଖିଦେବ, ଯାହାଙ୍କର ନାଁ ଥିଲା ମିନତୀ ମହାପାତ୍ର। ତାପରେ ପ୍ରତିଭା ରାୟଙ୍କ ନାଁ କିଏ ନ ଜାଣିଛି? ପ୍ରତିଭା ରାୟ ହେଉଛନ୍ତି ଏମିତି ଜଣେ ଲେଖକ ବା ଲେଖିକା ଆମେ କହିପାରିବା, ଯାହାଙ୍କର ଲେଖା ପାଇଁ ଆମେ ଚାରିଆଡ଼େ ଓଡ଼ିଶାର ଖ୍ୟାତି ଅର୍ଜନ ହୋଇଥିଲା ଏବଂ ତାଙ୍କୁ ଓଡ଼ିଶାର ଇଏ ପ୍ରଥମ ମହିଳା ଥିଲେ ଯାହାଙ୍କୁ ଆମର ପ୍ରଥମ ଲେଖିକା ଆମେ କହିପାରିବ, ଯାହାଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଲେଖିକାମାନଙ୍କ ପାଇଁ ବା ଲେଖକମାନଙ୍କ ପାଇଁ ସବୁଠୁ ବଡ଼ ଆୱାର୍ଡ଼ ଜ୍ଞାନପୀଠ ଆୱାର୍ଡ଼ ହୋଇଥାଏ, ଯାହାକୁ କି ସର୍ବପ୍ରଥମ ମିଳିଥିଲା ଯଦି କହିବ ଆମର ପ୍ରତିଭା ରାୟଙ୍କୁ ମିଳିଥିଲା ବୋଲି କୁହାଯିବ। ତାପରେ ଯେତେବେଳେ ଆଉ ଟିକେ ଆମେ ଆଗକୁ ବଢ଼ିବା, ଆଉ ଜଣେ ମହାନ ନାରୀଙ୍କ ବିଷୟରେ ଆମେ ଯଦି କହିବା, ଇଏ ହେଉଛନ୍ତି ସ୍ୱର୍ଗତ ଜୟନ୍ତୀ ପଟ୍ଟନାୟକ। ଇଏ ହେଉଛନ୍ତି ଜାତୀୟ ମହିଳା କମିଶନରର ପ୍ରଥମ ଅଧ୍ୟକ୍ଷା ହିସାବରେ ମଧ୍ୟ କାମ କରିଥିଲେ। ତ ଓମେନ୍ ମାନଙ୍କର ସେଫ୍ଟି ପାଇଁ ବହୁତ ସାରା କାର୍ଯ୍ୟଗୁଡ଼ିକ ତାଙ୍କ ସମୟରେ ହୋଇଥିଲା। ତ ମହିଳା କମିଶନର ହିସାବରେ ଇଏ କାମ କରିଥିଲେ ବୋଲି କୁହାଯିବ। ଏବଂ ଆଉ ଏକ ନାରୀଙ୍କ ବିଷୟରେ ଯଦି କହିବ, ଇଏ ବର୍ତ୍ତମାନ ଭାରତର ଆମର ରାଷ୍ଟ୍ରପତି ଅଛନ୍ତି ଆଉ ୟାଙ୍କର ନାଁ ଆମେ ସମସ୍ତେ ଜାଣିଛେ। ୟାଙ୍କର ନାଁ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ ଯଦି କହିପାରିବ ଆଦିବାସୀ ମହିଳା ବା ଆମେ କହିପାରିବା ଭାରତରେ ପ୍ରଥମ ଆଦିବାସୀ ମହିଳା, ଯିଏକି ଆମର ଭାରତର ରାଷ୍ଟ୍ରପତି ହୋଇଛନ୍ତି ବୋଲି ଆମେ କହିଲେ। ଏବଂ ବର୍ତ୍ତମାନ ୟାଙ୍କର ସମୟକାଳ ଚାଲିଛି ଏବଂ ଇଏ ଆମର ଭାରତର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ମୟୂରଭଞ୍ଜ ଭଳି ଗୋଟେ ଛୋଟିଆ ଜାଗାରୁ ଆସି ଭାରତର ରାଷ୍ଟ୍ରପତି ହେବା ଏବଂ ତାଙ୍କ ଜୀବନୀକୁ ଯଦି ତମେ କେବେ ଦେଖିବ, ବହୁତ ସାରା ଷ୍ଟ୍ରଗଲ୍ ଦେଇକି ଏ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ହୋଇଛନ୍ତି ବୋଲି ଆମେ କହିପାରିବା। ତ ଇଏ ଥିଲା ଗୋଟେ ଛୋଟିଆ ସେସନଟେ, ଆମର ଭାରତର ଯେଉଁ ମହାନ ନାରୀମାନଙ୍କ ଗୋଟେ ଡେଡିକେସନ୍ ବା ଆମେ କହିପାରିବା ଟ୍ରିବ୍ୟୁଟ୍ ଥିଲା ଆମ ଓଡ଼ିଶା ଝିଅମାନଙ୍କ ପାଇଁ। ତ ଏଇଭଳିଆ ଯଦି ସେସନ୍ସ ଗୁଡ଼ିକ ଆପଣମାନଙ୍କୁ ଆହୁରି ଦେଖିବାର ଅଛି, ତ ସିମ୍ପଲ୍ ଜିନିଷ, ଆଡ୍ଡା 24/7ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ହଁ, ଯଦି ତୁମେ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଆଡ୍ଡା 24/7 ତରଫରୁ ତୁମମାନଙ୍କ ପାଇଁ ବହୁତ ସାରା ଅଫର୍ ଗୁଡ଼ିକ ଆସିଛି। ତ ଯେଉଁ ବି ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ତ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍କୁ ଏନରୋଲମେଣ୍ଟ କରିନିଅ, ଯେଉଁଥି ଫଳରେ ଏକ ବର୍ଷ ପର୍ଯ୍ୟନ୍ତ ତୁମର ସମସ୍ତ ବ୍ୟାଚ୍ ଗୁଡ଼ିକ, ଯାହା ବି ଏକ୍ଜାମ୍ସ ଗୁଡ଼ିକ ହେବ, ଅଟୋମେଟିକାଲି ଏଥିରେ ଆଡ଼୍ ହେଇଯିବ ଏବଂ ତୁମେ ପ୍ରିପାରେସନ୍କୁ ଆହୁରି ମଧ୍ୟ ମଜବୁତ ବନେଇ ପାରିବ। ଏ ସିମ୍ପଲ୍ ଜିନିଷ, ଯେତେବେଳେ ବି କୌଣସି ବ୍ୟାଚ୍କୁ ନେବ, ମୋ କୋଡ଼୍ Y686କୁ ଲଗେଇଦେବେ, ଯେଉଁଥି ଫଳରେ ଆପଣମାନଙ୍କୁ ଡିସକାଉଣ୍ଟ ହେଇଯିବ। ଏବଂ ଆ ଛଡ଼ା ଯଦି ସେସନ୍ ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନ, କ'ଣ କରୁଛ ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ତ ଏବେ ହିଁ ଆଡ୍ଡା 24/7 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକି କହି ସେସନ୍କୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath, Jay Odia Bhumi.